Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ 9, ସରି, 10 ଆଉ 11 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଛୁ ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଅଛି ସେଠି। ଓକେ, ମାନେ ଆମେ ଫାଇନାଲି ତମର ଏକ୍ସରସାଇଜ ସି ର 11 କ୍ୱେଶ୍ଚିନ୍ ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 12 ନମ୍ବର ଆଉ 13 ନମ୍ବର କରିବା, ଆଉ ଗୋଟେ ଭିଡ଼ିଓରେ ଆମେ ସରେଇ ଦେବା। ଓକେ, ଆଉ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ବି ମୁଁ ସିରିଜ ଷ୍ଟାର୍ଟ କରିଥିଲି, ସେଇଟା ବି ଅପଲୋଡ଼ ହବ, ଚିନ୍ତା କର ନାହିଁ। ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ୍ କର, ହେଲା। ଆଉ କମେଣ୍ଟ ବି ଆସୁଛି, ଯୋଉ ମୁଁ ଫିଜିକ୍ସର କ୍ୱେଶ୍ଚିନ୍ ଯାକ ଦେଇଛି, ସେଇଠୁ ଆନ୍ସର କହିକି। ମୁଁ ଆନ୍ସର ଦେବି, ହୁଏତ ମୋର ଅକ୍ଷର ତ ମାନେ ଚିହ୍ନି ନ ପାରିବ, ସେଇଟା ବି ଡର ଲାଗୁଛି, ହେଲା। ଫିର୍ ବି ମୁଁ ଟ୍ରାଏ କରିବି ଆନ୍ସର ବି ଦେବା ପାଇଁ। ଚିନ୍ତା କରନି, ଆରାମସେ ଦେବି। ଭଲରେ ପ୍ରାକ୍ଟିସ୍ କର, ହେଲା। ଆଉ ଶୀଘ୍ର ଶୀଘ୍ର ଆମେ କ'ଣ କରିବା? ଭେକ୍ଟର ବି ଷ୍ଟାର୍ଟ କରିବା। ଏଇଟା ଯଦି ସରିଲା, ଆମେ ଭେକ୍ଟର ଷ୍ଟାର୍ଟ କରିବା। ଆଉ ଯାହାକୁ ଯଦି ପଢ଼ିବାର ଇଚ୍ଛା ଅଛି, ଭେକ୍ଟର ପଢ଼ିପାରିବ। ଆଉ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବ। ଓକେ, ସମସ୍ତେ ଭଲରେ ଧ୍ୟାନ ଦିଅ, ଭଲରେ ପ୍ରାକ୍ଟିସ୍ କର। ମାତ୍ର କମ୍ ଦିନ ଅଛି, ହେଲା। ଭଲରେ ୟୁଜ୍ କରିବା ଆଉ ଭଲରେ ମାର୍କ ରଖିବା, ହେଲା। ତାପରେ ବାହାରିବା କମ୍ ଦିନରେ। ତ ଚାଲ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି। ଆକ୍ଚୁଆଲି ଆମେ ହୋମୋଜିନିୟସ୍ ଆଣ୍ଡ ନନ୍ ହୋମୋଜିନିୟସ୍ର କ୍ୱେଶ୍ଚିନ୍ ଯାକ କରୁଥିଲୁ, ହେଲା। ହୋମୋଜିନିୟସ୍ର ପ୍ରାୟ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ନନ୍ ହୋମୋଜିନିୟସ୍ର କେତେଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ତ ସେମିତି ଦେଖିଦିଅ, ତମର 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। 12 ନମ୍ବର କ୍ୱେଶ୍ଚିନ୍ ହେଲା, ଧ୍ୟାନ ଦିଅ, ହେଲା। ମୁଁ ଟ୍ରାଏ କରୁଛି ଭଲରେ କହିବା ପାଇଁ। Dx by କେତେ ଅଛି? Dy ଅଛି, ଇକ୍ୱାଲ ଟୁ ସେখানে ଅଛି 3x minus 7y ଅଛି, ତାପରେ ପ୍ଲସ୍ ଅଛି 7 ଡିଭାଇଡେଡ୍ ବାଇ ତଳେ ଅଛି 3y plus 7x। ସେ ପ୍ଲସ୍ ତ ନାହିଁ, ଏଟା ବି ମାଇନସ୍ ଅଛି, ଏଟା ବି କ'ଣ ଅଛି? ମାଇନସ୍। ଏଇଟା ଅଛି ମାଇନସ୍ କେତେ ଅଛି? 3 ଅଛି, ହେଲା। ଆଉ କମେଣ୍ଟ ବି କରିଥିଲା ଜଣେ ଭାଇଟା, କ'ଣ କରିଥିଲା କି ତମର ଅକ୍ଷର ବେଶୀ ଛୋଟ ଛୋଟ ହେଇଯାଉଛି, ହେଲା। ଦେଖ, ଯଦି ନାଇଁ କି ମୁଁ ଯଦି ବଡ଼ ବଡ଼ ଅକ୍ଷର କରିବି, କରିହବ, ମନା ନାହିଁ। କିନ୍ତୁ ଯଦି ମୁଁ ବଡ଼ ବଡ଼ ଅକ୍ଷର କରିବି, ତାହେଲେ ନାଇଁ କି ଏଇଟା ଛୋଟ ହେଇଯିବ। କାରଣ ଏଇଟା ତମେ ଭାବ, ମାନେ ଯଦି ବେଶୀ ବଡ଼ଟା ହ୍ୱାଇଟ୍ ବୋର୍ଡ କଲେ ବି ବେଶୀ ଦୂରରେ ମୋବାଇଲ ରଖିବାକୁ ପଡ଼ିବ। ଆଉ ବେଶୀ ଦୂରରେ ଯଦି ମୁଁ ମୋବାଇଲ ରଖିବି, ତାହେଲେ ଭଲରେ କ୍ଲିୟର ଦେଖାଯିବନି। ତେଣୁକରି ମୁଁ ଆଡଜଷ୍ଟ କରିକି ଲେଖୁଛି। ଆଉ ତମେ ଶୁଣିକି ହେଲେ ଲେଖ, ଟ୍ରାଏ କର, ହେଲା। ଦେଖିଦିଅ, ଏଇଟା ହୋମୋଜିନିୟସ୍ ନା ନନ୍ ହୋମୋଜିନିୟସ୍, ତମେ ନିଜେ ବାଛ। ଏବେ ହୋମୋଜିନିୟସ୍ ପାଇଁ କହିଥିଲି, ନନ୍ ହୋମୋଜିନିୟସ୍ ପାଇଁ ବି କହିଥିଲି, ମନେ ପକା। ନନ୍ ହୋମୋଜିନିୟସ୍ ପାଇଁ କ'ଣ କହିଥିଲି? Dy by dx equal to ଯଦି ଉପରେ a1x ଅଛି, ପ୍ଲସ୍ b1y ଅଛି, ପ୍ଲସ୍ c1 ଅଛି, ତଳେ ଯଦି ଅଛି a2x plus b2y plus c2 ଅଛି, ହେଲା, ତାହେଲେ ୟାକୁ ଆମେ କ'ଣ ବୋଲି କହୁଥିଲୁ? ନନ୍ ହୋମୋଜିନିୟସ୍ ବୋଲି କହୁଥିଲୁ। ନନ୍ ହୋମୋଜିନିୟସ୍ ବୋଲି କହୁଥିଲୁ। ମନେ ଅଛି କି ନାହିଁ? ମନେ ଥିବ। ଦେଖ, ଏମିତି ହିଁ ଏଇଟା ଅଛି ଗୋଟେ ପ୍ରୋବ୍ଲେମ। ତମେ ଏକ୍ଜାମରେ ବି ଧ୍ୟାନ ଦିଅ, ଆମକୁ dy by dx ରେ ସଜେଇବାର ଅଛି, କିନ୍ତୁ ଇଏ dx by dy ରେ ଅଛି। ତ ଫାଷ୍ଟ ଆମକୁ ୟାକୁ ଉଲ୍ଟେଇବାକୁ ପଡିବ, ହେଲା। ଆମେ କ'ଣ କରିବା? ଦେଖ, dy by dx କରିବା, ଏ କାନି ଉଲ୍ଟେଇଲୁ, ସେ କାନି ବି ଉଲ୍ଟେଇବା। 3y minus 7x minus 3 divided by କେତେ ହେଇଯିବ ରେ? 3x minus 7y ଆଉ ପ୍ଲସ୍ କେତେ? 7 ହେଇଯିବ। ଓକେ, ଇଏ ଥିଲା ତମର କ୍ୱେଶ୍ଚିନ୍ଟା। ନୋଟ୍ କରିଦିଅ। ଧୀରେ ଧୀରେ କରିବାରେ କିଛି ହାର୍ଡ ନାହିଁ, ହେଲା। ଆରାମସେ କୁଲ ମାଇଣ୍ଡରେ କରିବା। ଯଦି ଭିଡ଼ିଓ ବେଶୀ ଲମ୍ବା ହେଉଛି, ତାହେଲେ ତମେ କ'ଣ କରିବ? ସ୍ପିଡ ବଢ଼େଇକି ଦେଖିବ, ହେଲା। କିଛି ଚିନ୍ତା ନାହିଁ, କର, ତମକୁ ଯେମିତି ଇଚ୍ଛା ଲାଗୁଛି ସେମିତି କରିବ, ହେଲା। ଟିକେ ଥଣ୍ଡା ଧରିଛି, ମ୍ୟାନେଜ କରିବ, ଦେହ ଖରାପ ଅଛି। କ୍ୱେଶ୍ଚିନ୍ ଟିକେ ଚେକ୍ କରିଦେବା। 3x minus 7y plus 7 ଆଉ 3y minus 7x minus 3। ଠିକ୍ ଅଛି, କାଳେ ଭୁଲ ହେଇଗଲେ ଆଉ ପ୍ରୋବ୍ଲେମ୍ ହେଇଯିବ। ଦେଖ, ଏଇଟା ଯେହେତୁ ନନ୍ ହୋମୋଜିନିୟସ୍ ଅଛି, ଆମେ ଜାଣିଛୁ ଯଦି ନନ୍ ହୋମୋଜିନିୟସ୍ ଥିଲେ ଆମେ କ'ଣ କରୁଛୁ। ଏମିତି ଲେଖିଦେବ। ଏଇଟା ସବୁ ଗିଭେନ୍ ଲେଖିବ, ହେଲା। ଏଠି ତମେ ସଲ୍ୟୁସନ୍ ଲେଖିକି ଗିଭେନ୍ ସବୁ ଲେଖିବ। ଲେଖିଦେବ, which is non homogeneous differential equation ଲେଖିବ, ନହେଲେ ଖାଲି ଇକ୍ୱେସନ୍ ଲେଖିଲେ ବି ଚଳିବ, ହେଲା। ଧ୍ୟାନ ଦିଅ, ଯଦି ଏମିତି ହେଲା, ଆମେ କ'ଣ କରୁଥିଲୁ ମନେ ପକାଅ।
Put small x is equal to capital X plus h ପକାଉଥିଲୁ, small y equal to ପକାଉଥିଲୁ capital Y plus k ପକାଉଥିଲୁ। ଆଉ ଏମିତି ପକେଇବା ଦ୍ୱାରା ଆମେ small dx equal to capital dx ପାଉଥିଲୁ। ସେମିତି small dy ବଦଳରେ ପାଉଥିଲୁ ଆମେ capital dy ପାଉଥିଲୁ। ହେଲା, ଧ୍ୟାନ ଦିଅ, ଏଇ ଜିନିଷଟା ଆମେ ଏଇଠି ପକେଇବା। ଦେଖ ଆରାମସେ, ସ୍ମଲ୍ dy ବଦଳରେ capital dy by capital dx equal to 3 ତ 3 ରହିଲା ତା ନିଜ ବାଟରେ, କିନ୍ତୁ ଆମେ କ'ଣ କରିବା? Y ଜାଗାରେ ପକେଇବା କ୍ୟାପିଟାଲ Y plus k ପକେଇବା। ଠିକ ସେମିତି ମାଇନସ୍ 7 ତ 7 ରହିଲା, କିନ୍ତୁ x ପ୍ଲେସରେ କାହାକୁ ପକେଇବା ଆମେ? କ୍ୟାପିଟାଲ X plus h ପକେଇବା। ମାଇନସ୍ 3 ସେମ୍ ରହିଲା। ତଳେ ବି ଦେଖିଦିଅ, 3x ଅଛି, x ଜାଗାରେ ପକେଇବା କ୍ୟାପିଟାଲ X plus h ପକେଇବା। ମାଇନସ୍ 7 ଅଛି, ୟା ଜାଗାରେ ଆମେ ପକେଇବା କ୍ୟାପିଟାଲ Y plus k ପକେଇବା, ଆଉ ପ୍ଲସ୍ କେତେ ଅଛି? 7 ଅଛି। ଓକେ, ତ ଭିତରେ ମଲ୍ଟିପ୍ଲାଏ କରିଦିଅ। Capital dy by dx is equal to, ଗୁଣିଦେଲେ ଇଏ କେତେ ହେଇଯିବ? 3 କ୍ୟାପିଟାଲ Y, ତାପରେ ପ୍ଲସ୍ 3k, ତାପରେ ୟାକୁ ୟା ସହିତ ଗୁଣିଲେ ମାଇନସ୍ 7 କ୍ୟାପିଟାଲ X, ୟାକୁ ଯଦି ଆମେ ୟା ସହିତ ଗୁଣିବା ମାଇନସ୍ 7h ହେଇଯିବ, ତାପରେ ମାଇନସ୍ 3 ହେଇଯିବ। ତଳେ ବି ସେମିତି ଦେଖିଦିଅ, ୟାକୁ ୟା ସହିତ ଗୁଣିଲେ 3x ହେଇଯିବ, ୟାକୁ ୟା ସହିତ ଗୁଣିଲେ ପ୍ଲସ୍ 3k ହେଇଯିବ, ସରି, 3x ହେଇଗଲା, ୟା ସହିତ ଗୁଣିଲେ 3h ହେଇଗଲା, ୟାକୁ ଗୁଣ ମାଇନସ୍ 7 କ୍ୟାପିଟାଲ Y ହେଇଗଲା, ତାପରେ ମାଇନସ୍ ମାଇନସ୍ ଇଏ ମାଇନସ୍ ହେଇଯିବ, ତ 7k ହେଇଯିବ, ଇଏ 7 କେତେ k, ତାପରେ ପ୍ଲସ୍ କେତେ ଅଛି? ହଁ, 7 ଅଛି। ଓକେ, ଏତିକି କଲା ପରେ ମନେ ପକାଅ, ଷ୍ଟେପ୍ ଯାକ ମନେ ପକାଅ, ସବୁ ସେମ୍ ହେଲା। ଆଉ ଏକ୍ଜାମରେ ତମେ ଭଲରେ ଲେଖିବ, ଷ୍ଟେପ୍ ମାର୍କିଂ ଅଛି, ଲାଷ୍ଟ ମୋମେଣ୍ଟରେ ଯଦି ଭୁଲ ହେଲା ଫିର ବି ତମକୁ ମାର୍କ ଦିଆଯିବ। ହେଲା, ଏବେ ସଜେଇବା। ଦେଖ, କନଷ୍ଟାଣ୍ଟ ପାର୍ଟକୁ ଗୋଟେ ସାଇଡରେ, ଭେରିଏବଲ ସାଇଡ ଗୋଟେ ସାଇଡରେ କରିବା। ଦେଖ, capital dy by dx is equal to, ଇଏ ଭେରିଏବଲ, ତା ମାନେ 3y ରହିଲା, ଆଉ ମାଇନସ୍ କେତେରେ? 7x। ତାପରେ ଦେଖ, ଏଇଟାକୁ ପାଖରେ ରଖିବା, ମାନେ ଦେଖିବା ପ୍ଲସ୍ କେତେ ଅଛି? 3k ଅଛି, ଆଉ ମାଇନସ୍ 7h ଅଛି, ତାରେ ମାଇନସ୍ 3 ଅଛି। ହେଲା, ଠିକ ସେମିତି ତଳେ ବି ସେମିତି ସଜେଇ ଦିଅ। 3x ଅଛି ଆଉ ମାଇନସ୍ 7y ଅଛି, ତାପରେ ଏଇଟା ହେଲା ପ୍ଲସ୍ 3h minus 7k ଆଉ ପ୍ଲସ୍ 7। ଓକେ, ଏତିକି କଲା ପରେ ମନେ ଅଛି ତମେ କ'ଣ କରୁଥିଲ? ତମେ କନଷ୍ଟାଣ୍ଟ ପାର୍ଟକୁ ଜିରୋ ନେଉଥିଲ। ହେଲା, ଏବେ କ'ଣ କରିବ? ଏମିତି ନେଇଦେବ, now put constant equal to 0। ଏ ଯୋଉ କନଷ୍ଟାଣ୍ଟ ଅଛି, ଉପର କନଷ୍ଟାଣ୍ଟକୁ ନେଇଯିବା, ତାମାନେ ମୁଁ ଟିକେ ସଜେଇକି ନେଉଛି। ହେଲା, ଦେଖ, 3k ନହେଲେ ଫାଷ୍ଟ h ବାଲା ରଖୁଛି, ମାଇନସ୍ 7h ନେଲି, ତାପରେ ପ୍ଲସ୍ କେତେ ଅଛି? ଏଟା 3k ଅଛି ନା? ପ୍ଲସ୍ 3k minus ଏଟା କେତେ ଅଛି? ମାଇନସ୍ 3 ଗୋଟେ ଅଛି, ୟାକୁ ମୁଁ କେତେ ନେଲି? 0 ନେଇଗଲି। ଠିକ ସେମିତି ଏଇଟା ସେମିତି ହିଁ ରଖିଦିଅ। କେତେ ଅଛି? 3h ଅଛି, ମାଇନସ୍ 7k ଅଛି, ମାଇନସ୍ 7k plus କେତେ? 7 ଅଛି, ଇକ୍ୱାଲ ଟୁ 0। ଧ୍ୟାନ ଦିଅ, ଏବେ ଆମେ କ'ଣ କରିବା? ତମେ ଚାହିଁଲେ h କୁ ସମାନ କରିବ, ନହେଲେ k କୁ ସମାନ କରିବ, ତମ ଇଚ୍ଛା, ତମେ ଯାହାକୁ ସମାନ କଲେ ବି ହବ। ଧ୍ୟାନ ଦିଅ, ମନେକର ମୁଁ h କୁ ସମାନ କରୁଛି, ତାମାନେ ମତେ ଦିଟାର ଏଲସିଏମ କାଢିବାକୁ ପଡିବ। 3 ଆଉ 7 ର ଏଲସିଏମ କେତେରେ? 7 ତିରିକି 21 କି ନାହିଁ? ତାମାନେ ୟାକୁ ବି 21 କରିବାକୁ ପଡିବ, ୟାକୁ ବି 21 କରିବାକୁ ପଡିବ। ୟାକୁ କେତେରେ ଗୁଣିଲେ 21 ହବ? 7 ଅଛି, 7 3 ଯା 29, 3 7 ଯା 29। ତାମାନେ ଉପରେ ହେଲେ ମତେ 3 ଗୁଣିବାକୁ ପଡିବ, ତଳେ ହେଲେ 7 ଗୁଣିବାକୁ ପଡିବ। ଓକେ, ଏମିତି କରିଦିଅ, ସିଧା ମୁଁ ଲେଖିଦଉଛି। ହେଲା, 3 ଇଣ୍ଟୁ, ୟାକୁ ମନେକର ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ କେତେ? 2 ଦେଇଦିଅ। 3 ଇଣ୍ଟୁ କରିବା ଫାଷ୍ଟ ଏଇଠି ଇକ୍ୱେସନ 1 ରେ, ଇକ୍ୱେସନ 1 ରେ ହେଲା 3 8, ଆଉ ଏଇଟା କ'ଣ ଅଛି? ମାଇନସ୍ ଅଛି। ଏଇଟା କ'ଣ ଅଛି ରେ? ପ୍ଲସ୍ ଅଛି। ଏମାନଙ୍କୁ ଜିରୋ କରିବା ଯେ ମିଶେଇଲେ ଜିରୋ ହେବେ ନା ମାଇନସ୍ କଲେ ଜିରୋ ହେବେ? ନାଇଁ, ଅପୋଜିଟ୍ ସାଇନ୍ ଅଛି, ଅପୋଜିଟ୍, ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ତ ଆମେ ଯଦି ଏଠି ପ୍ଲସ୍ କରିବା ତାହେଲେ ଯାଇକରି ଜଣେ ଜିରୋ ହେଇଯିବ। ଓକେ, ତାପରେ ଦେଖ, ପ୍ଲସ୍ କରିବା, କେତେ ମଲ୍ଟିପ୍ଲାଏ କରିବା ସେକେଣ୍ଡ ଇକ୍ୱେସନରେ ସମାନ କରିବା ପାଇଁ ହେଲେ ଏଠି 7 ଇଣ୍ଟୁ କରିବା। ହେଲା, 7 ଇଣ୍ଟୁ ଇକ୍ୱେସନ କେତେ? 2। ଏଇଠି ଯଦି ଆମେ 3 ଗୁଣିବା ତ କେତେ ହେଇଯିବ? 7 ତିରିକି 21 ଏଚ୍ ହେଇଯିବ।
ଏଇଠି ଯଦି 3 ଗୁଣିବ, 3 3 ଯା କେତେ? 9k ହେଇଯିବ। K ହେଲା k। ସେମିତି ଏଠି 3 ଗୁଣିଲେ 3 3 ଯା କେତେ? 9, ଇକ୍ୱାଲ ଟୁ 0 କୁ 0 ରହିଲା। ପ୍ଲସ୍ କରିବା, ହେଲା। ଠିକ ସେମିତି ଆମେ 7 ଗୁଣିବା କୋଉଠି? ଏଠି 7 କୁ ୟା ସହିତ ଗୁଣିବ, 7 ଇଏ 21h ହେଇଯିବ। ଏଠି କେତେ ହେଇଯିବ? 7 49 ହେଇଯିବ। 7 7 ଯା 49 ହେଲା। ଏଠି k କୁ k ଲାଗିଲା। ତାପରେ ଧ୍ୟାନ ଦିଅ, ଏଇଠି ତମର ହେଇଯିବ ଇଏ ବି 49, ଇଏ ବି କେତେ ହେଇଗଲା? 49। ସେ ପ୍ଲସ୍ ଅଛି, ପ୍ଲସ୍ ଇକ୍ୱାଲ କେତେ? 0। ଏଡ୍ କରିଦିଅ। ଏଡ୍ କଲେ କ'ଣ ହେଇଯିବ ଦେଖ। ଇଏ ତ 0 ହେଇଗଲା, ମାଇନସ୍ ପ୍ଲସ୍ 0 ହେଇଗଲା। ଦେଖ, ପ୍ଲସ୍ ବାଲା କମ୍ ଅଛି କିନ୍ତୁ ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ଇଏ ହେଇଗଲା ମାଇନସ୍ 14 ହେଇଗଲା। ଦେଖ, 40 କେ ହେଇଗଲା। ଇଏ ବି ମାଇନସ୍ ବାଲା ଅଛି, ଇଏ କ'ଣ ଅଛି? ପ୍ଲସ୍ ବାଲା ଅଛି। ତ ପ୍ଲସ୍ ବାଲା ଅଧିକ ଅଛି। ତ 50ରୁ 9 ଗଲେ କେତେ କି? 40, ଇକ୍ୱାଲ କେତେ? 0। ତ 14, ସରି, ମାଇନସ୍ 40 k equal to କେତେ ହେଇଗଲା? ମାଇନସ୍ 40। ଏ ମାଇନସ୍ 40 କୁ ମାଇନସ୍ 40 କାଟିଲେ କେ ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଓକେ, ତାମାନେ ତମେ ଆରାମସେ କେ ର ଭ୍ୟାଲୁ କେତେ ପାଇଲ ରେ? କେ ର ଭ୍ୟାଲୁ ପାଇଲ 1 ପାଇଲ। ସେମିତି ଆମେ h ର ଭ୍ୟାଲୁ ବାହାର କରିପାରିବା କି ନାହିଁ? ଏବେ k ର ଭ୍ୟାଲୁ ତମେ କୋଉଠି ପକାଅ? ଏଇଠି ପକା, ବେଟର ହବ। K ର ଭ୍ୟାଲୁ କୋଉଠି ହେଲେ ପକାଅ, ଆରାମସେ ପାଇବ। ଏଇଠି ମନେକର ମୁଁ ପକାଉଛି, ଦେଖ, 3h ଅଛି, ମାଇନସ୍ k ଜାଗାରେ କେତେ ପକାଇବ? 1, ମାନେ 7k ହେଇଗଲା। ତାରେ ପ୍ଲସ୍ କେତେ ଅଛି? K। ତ k ଜାଗାରେ କେତେ ପକେଇଲୁ ରେ? 1 ପକେଇଲୁ। ତ 1 ପକେଇଲେ 7 1 7 କି ନାହିଁ? ତ 7 ରହିଲା। ଏଠି ତ 7 ଅଛି, ଇକ୍ୱାଲ କେତେ? 0। ତ 3h minus minus a minus plus ହେଇକି 0 ହେଇଗଲା, ଇକ୍ୱାଲ 0। ତ h ର ଭ୍ୟାଲୁ କେତେ ଆସିଲା? 0 ଆସିଲା। ତାମାନେ ତମେ ଏଠି ଖୁସିରେ h ର ଭ୍ୟାଲୁ ବି ପାଇଲ। କେତେ ପାଇଲ? 0 ପାଇଲ। ଓକେ, ଏମିତି କରିକି ତମେ କ'ଣ କରିବ? H ର ଭ୍ୟାଲୁ ବାହାର କରିବ। ଓକେ, ତ ମୁଁ h ର ଭ୍ୟାଲୁ କାଢିଲା ପରେ ମୁଁ ଏଇଟା ଲିଭେଇ ଦେଉଛି, ହେଲା, କାରଣ ମତେ ଜାଗାର ଅଭାବ ଅଛି। ଦେନ୍ ଦେଖ, ଆମେ କ'ଣ କରିବା? ଆରାମସେ କଲୁ। ଦେଖ, ଏଇଠି ଆମର କ'ଣ ହେଇଗଲା? Capital dy by dx ରହିଲା, ଇକ୍ୱାଲ ଟୁ, ଯଦି ଉପର କନଷ୍ଟାଣ୍ଟ ପାର୍ଟକୁ 0 ନେଲୁ, ଇଏ ରହିବ କେତେ ରହିଲା? 3y minus 7x ରହିଲା ଉପରେ। ତଳେ ସେମିତି ଦେଖିଦିଅ, କେତେ ରହିଲା ରେ? 3x minus 7y ରହିଲା। ଏଟା ଧ୍ୟାନ ଦିଅ, ଇଏ କନଷ୍ଟାଣ୍ଟ 0 ନେଇଛୁ, କନଷ୍ଟାଣ୍ଟ 0 ନେଇଛୁ, which is homogeneous differential equation। ମନେ ରଖ, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ଡିଗ୍ରୀ ବି 1। ତା ମାନେ ଡିଗ୍ରୀ ଯଦି ସମାନ ହେଲା, ସେ ହୋମୋଜିନିୟସ୍ ହେଇଗଲା। ତୁମେ କହିପାରିବ which is homogeneous differential equation, ଯାହା ବି କହିବ, ହେଲା। ଯଦି ହୋମୋଜିନିୟସ୍ ହେଲା, ଆମେ କ'ଣ କରୁଛୁ? ପୁଟ୍, ମନେ ରଖ ଏଟା, capital Y equal to vx, ତାହେଲେ dy by dx is equal to ଇଏ v plus x dv by କେତେ? Dx। ମୁଁ ବାର ବାର କହିବିନି, ଏଟା u into v ରେ ତମେ କାଢିବ ଡେରିଭେଟିଭ, ହେଲା। ଏବେ ଦେଖ, ୟା ଜାଗାରେ ଆମେ ୟାକୁ ପକେଇଦେବା ଏଠି, ଦେଖ ଆରାମସେ। ତ v plus x dv by dx is equal to y ଜାଗାରେ ପକେଇବା ତ 3vx ହେଇଗଲା। ତାପରେ ଏଠି ପକେଇବା ମାଇନସ୍ 7x କୁ 7x ହିଁ ରହିଲା। ତଳେ ବି ସେମିତି ରଖ, 3x କୁ 3x ରହିଲା। କିନ୍ତୁ ଯୋଉ y ଜାଗାରେ ଆମେ କାହାକୁ ପକେଇବା? Vx ପକେଇବା। ଏମିତି ପକେଇବା ଦ୍ୱାରା ଆମକୁ ବହୁତ ବଡ଼ ପ୍ରଫିଟ୍ ହଉଛି। କ'ଣ ହଉଛି? ଆମେ x କୁ କମନ କାଢି ପାରୁଛେ, ହେଲା। ତ ତମେ ଏଠି x common କାଢ। X ଯଦି କମନ କାଢିଲେ, ଏଠି କେତେ ରହିଲା? 3v minus 7 ରହିଲା। ତଳେ ଯଦି ଆମେ କ'ଣ କରିବା ଦେଖ, x ଯଦି କମନ କାଢିଦେଲେ ଏଠି କେତେ ରହିବ? 3 ମାଇନସ୍ 7v ରହିଲା। ଓକେ, ଏବେ ଦେଖ, ଏଇଟା ଆଉ ଏଇଟା କ୍ୟାନସଲ ହେଇଗଲା। ତାମାନେ ତମର ଫାଇନାଲି ଯୋଉ ରହିଲା, କେତେ ରହିଲା ଦେଖ, v plus x, x ହେଲା, capital X, dv by dx is equal to ଦେଖ କେତେ ରହିଲା। ଏଇଠି ରହିଲା 3v minus 7 ରହିଲା। ତଳେ ରହିଲା ଦେଖ କେତେ ରହିଲା ଆମର? 3 ମାଇନସ୍ 7v ରହିଲା। ଓକେ, ତାପରେ ଆମେ ୟାକୁ ସେখানে ପାର୍ସଲ କରିବା। ଦେଖ, x dv by dx is equal to ଏখানে 3v ଥିଲା, minus 7 by 3 minus 7v ଥିଲା, ଇଏ ମାଇନସ୍ ହେଇଯିବ, v ହେଇଗଲା। ଦେଖ, ଆରାମସେ ଦେଖ, ସୁନା ପିଲା ପରି। Dv by dx equal to, କୁଲରେ ଦେଖିବ, କୁଲରେ, କୁଲରେ, ହେଲା, କିଛି ହାର୍ଡ ନାହିଁ। ଦେଖିବ, 3v ରହିଲା, ମାଇନସ୍ 7v ରହିଲା। 3 କୁ ଯଦି ଆମେ v ରେ ଗୁଣିବା ତ ମାଇନସ୍ 3v ହେଇଗଲା। ଆଉ ଯଦି ଆମେ ମାଇନସ୍ ମାଇନସ୍ ଗୁଣିବା, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 7 କୁ 7, 7 କୁ 7 ହିଁ ରହିବ, v କୁ v ରେ ଗୁଣିଲେ କ'ଣ ହେବ? V square ହେଇଯିବ। ଓକେ।
ଓକେ, ତାପରେ ତଳେ କେତେ ହେଇଯିବ? 3 ମାଇନସ୍ 7v ରହିଲା। Then plus 3v minus 3v cancel ହେଇଗଲା, କ୍ୟାନସଲ୍ ହେଲା। ଦେଖ, ଆରାମସେ ଦେଖ, x dv by dx is equal to ଏଠି କେତେ ରହିଲା ରେ? ମାଇନସ୍ 7 ରହିଲା। ଆଉ ଏଠି କେତେ ଅଛି? ପ୍ଲସ୍ କେତେ ରହିଲା? ଏଟା ଆମର 7, ଇଏ ରହିଲା ଆମର କ'ଣ v square Bai ତଳେ କେତେ ହେଲା? 3 ମାଇନସ୍ 7v, ଏତିକି ରହିଲା। ଓକେ, ଏବେ ଭେରିଏବଲ ସେପାରେଟ୍ କରିଦେବା, ଆରାମସେ ହେଇଗଲା। ଦେଖ, ଯଦି ଆମେ ଭେରିଏବଲ ସେପାରେଟ୍ କରିବା ତ ଏ କାନି ଦେଖ, x dv ରହିଲା, ସେ କାନି minus 7 plus 7 v square by 3 minus 7v ରହିଲା, dx ହେଇଯିବ। ଏବେ ଦେଖ, ଇଏ କାନି ଆସିଲେ ଉଲ୍ଟିବ, ଇଏ ସେ କାନି ତଳକୁ ଯିବ, ଇଏ ଇଣ୍ଟୁ ହେଇଛି, ସେ କାନି ଗଲେ ହରି ହେଇଯିବ। ଏଟା ସବୁ ଜାଣିବ ହେଲା ତମେ ମାନେ ସୁନା ପିଲା। ଦେଖ ତ, 3 ମାଇନସ୍ 7v ରହିଲା ବାଇ ଏଇଟା କେତେ ଅଛି ରେ? ଏଟାକୁ ମୁଁ ଫାଷ୍ଟ ପ୍ଲସ୍ ବାଲା ଲେଖିପାରିବି। ତ 7v square minus କେତେ ଅଛି? 7 ଅଛି, dv equal to dx by କ'ଣ? X। ଏତିକି କଲା ପରେ ଆମେ କ'ଣ କରୁଛୁ? ଇଣ୍ଟିଗ୍ରେଟ୍ କରୁଛୁ ବୋଥ୍ ସାଇଡ୍। ତମେ ଏଠି କ'ଣ କରିବ? Integrate both side, both side integrate କରିଦିଅ। ଏখানে ଯଦି ଇଣ୍ଟିଗ୍ରେଟ୍ କରିବା, 3 ମାଇନସ୍ 7v ରହିଲା ବାଇ ତଳେ କେତେ ଅଛି ରେ? 7v square minus 7, sorry, ମତେ ଟିକେ ଥଣ୍ଡା ଧରୁଛି ହେଲା, ମ୍ୟାନେଜ କରିବ। dx Bai କେତେ? X ହେଲା। ତ ମୁଁ ଏଇଟା ଟିକେ ଲିଭେଇ ଦେବି। ଏଇଟା ଟିକେ ଲିଭେଇ ଦେବି, ମୋ ପାଖରେ ଜାଗାର ଅଭାବ ଅଛି। ନୋଟ୍ କରିଦେବି ଯାଇ। ଏଇଟା ବି ଲିଭଉଛି ହେଲା, ମୋତେ ଦରକାର ହେଲେ ମୁଁ କହିବି ତମକୁ, ଯୋଉଠି ଦରକାର ଅଛି ମୁଁ ସେଇଠି କହିବି ହେଲା, ଆମକୁ ଦରକାର ହବ ନା। ଏତିକି ଯାଏ ହେଲା। ଏବେ ଧ୍ୟାନ ଦିଅ, ସେପାରେଟ୍ କରିଦେବା। ଇଣ୍ଟିଗ୍ରେସନ ଉପରେ 3 ବାଇ 7 ଭି ସ୍କୋୟାର ଅଛି, ମାଇନସ୍ 7 ଅଛି, dv ହେଇଗଲା, ମାଇନସ୍ ଉପରେ କେତେ ଅଛି? 7 ଭି ରହିବ, ତଳେ କେତେ ରହିବ? 7 v square minus 7 dv ରହିବ। ସେখানে ଲନ୍ x ରହିଲା, ପ୍ଲସ୍ କନଷ୍ଟାଣ୍ଟ ଗୋଟେ ରହିବ ଲନ୍ c, ମନେକର ଭାବିନି ହେଲା। ଏବେ ଦେଖ, ଏଇଠି 3 ଅଛି, ମୁଁ 3 ବାହାର କାଢ଼ିଦେଲି। ଏଇଠି ବି 7 ଅଛି, ଏଇଠି ବି 7 ଅଛି। ଯଦି ମୁଁ ତଳେ 7 ଗୋଟେ କମନ୍ କାଢ଼ିଲି, ଉପରେ ତ dv ହିଁ ରହିବ ନା, ତଳେ କେତେ ରହିବ? V square ରହିବ, ମାଇନସ୍ ଏଇଠି 7, ଏଇଠି 7 ବାହାରୁ ବାହାରିଲା, ଏଇଠି କେତେ ରହିବ? ଓନ୍ଲି 1 ରହିବ। ତାପରେ ମାଇନସ୍ କୁ ମାଇନସ୍ ରହିଲା। ଦେଖ, ଏଠି 7 ଅଛି, 7 ରହିଲା ବାହାରେ। ଏଇଠି ବି 7 ଗୋଟେ କମନ୍ କାଢ଼ି ପାରିବି ମୁଁ, 7 ଗୋଟେ କମନ୍ କାଢ଼ିଦେଲି। ତାପରେ ଦେଖ, v dv ରହିଲା ବାଇ ତଳେ କେତେ? V square minus 1 ରହିଲା। ସେ କାରଣ ଏଇଟା ଲନ୍ର ପ୍ରପର୍ଟି ହେଲେ ଲନ୍ x into c ହେଇଯିବ। ଲନ୍ର ପ୍ରପର୍ଟି ସମସ୍ତେ ଜାଣିଛ, ଧ୍ୟାନ ଦିଅ ହେଲା। ଏବେ ଇଏ ଗୋଟେ ଫର୍ମୁଲା ପଡ଼ିଲା। କି ଫର୍ମୁଲା ସାର୍? ଆମେ ଗୋଟେ ଫର୍ମୁଲା ଜାଣିଛୁ, dx Bai ଯଦି x square minus ଯଦି a square ହେଲା, 1 ବାଇ 2a ହବ, ଲନ୍ ଉପରେ ହବ x minus a, ତଳେ ହବ x plus a। ଇଏ ଆମର ଫର୍ମୁଲା ଗୋଟେ ଇଣ୍ଟିଗ୍ରେସନ ଥିଲା। ଓକେ, ସେ ଫର୍ମୁଲା ଆପ୍ଲାଏ କରିବା। ଦେଖ, ଇଏ ରହିଲା ଆମର 3 ବାଇ 7, 1 ବାଇ 2 ହବ, ଫର୍ମୁଲା ଅନୁସାରେ 2 ହବ। A ବଦଳରେ ଏଠି କି ଅଛି? 1 ଅଛି, ତ 1 ହିଁ ରହିଲା। ଲନ୍ ଉପରେ କେତେ ହବ? X minus a, x place ରେ କି ଅଛି? V, ତ ମାନେ v minus 1, ତଳେ ବି v plus କେତେ? 1 ହେଇଯିବ। ଇଏ 7 7 କ୍ୟାନସଲ ହେଇଗଲା, ମାଇନସ୍ ଦେଖ, ୟାର ଡେରିଭେଟିଭ କେତେ ରେ? V square minus 1 କି ନାଇଁ? ୟାର ଡେରିଭେଟିଭ କେତେ? ୟାର ଡେରିଭେଟିଭ 0, v square derivative 2v, କିନ୍ତୁ ଆମକୁ v ଖାଲି ଅଛି, 2 ଗୋଟେ ଦେଇଦେବ ଆଉ 1 ବାଇ ତଳେ ଗୋଟେ 2 କରିଦେବ। ଏଇଟା ସବୁ କରି କରି ଆସିଲ ହେଲା। ତଳର ଡେରିଭେଟିଭ ଉପରେ ନାହିଁ, ଖାଲି v ଅଛି, କିନ୍ତୁ ୟାର ଡେରିଭେଟିଭ 2v। ତେଣୁକରି ମୁଁ କ'ଣ କଲି? ୟାର 2v ମାନେ 2 ଗୋଟେ ଗୁଣିଲି, 2 ଗୋଟେ ହରିଲି, ତ ୟାର ଡେରିଭେଟିଭ ଉପରେ ହେଲା କି ନାହିଁ? ତାମାନେ ଲନ୍ ତଳ ବାଲା ହବ, କିନ୍ତୁ ଏକ୍ସଟ୍ରା ଗୋଟେ କେତେ ରହିବ? 1 ବାଇ 2 ଲନ୍ ତଳ ବାଲା କିଏ? V square minus 1। ଯଦି ବୁଝୁନ, ମତେ କହିବ କମେଣ୍ଟ ମାଧ୍ୟମରେ। ହେଲେ ଏଇଟା ଆଗଠୁ କରି କରି ଆସୁଛୁ ଆମେ ହେଲା। ଏବେ ଦେଖ, ଏଇଟା ହେଇଗଲାଣି, ବର୍ତ୍ତମାନ ସଲ୍ଭ ହେଇଗଲାଣି, ଖାଲି ଭ୍ୟାଲୁ ପକେଇବାର ଅଛି। ଚାଲ ଭ୍ୟାଲୁ ପକେଇବା। ମୁଁ ଏତେ ଡିଟେଲ ପୁରା ସଲ୍ଭ କରିଦେବିନି, ତମର ମୁଣ୍ଡ ବି ବଥା କରିଦେବିନି। ଏତିକି କଲା ପରେ ତମେ ଖାଲି ଭ୍ୟାଲୁ ପକେଇବ ହେଲା। ତମେ ଯାହା ଯାହା ଭ୍ୟାଲୁ ନେଇଛ, ଖାଲି ଭ୍ୟାଲୁ ପକେଇ ଦିଅ, ହେଇଗଲା ତମର ଆନ୍ସରଟା। ଇଏ ହେଇଗଲା ଦେଖ, 3 ବାଇ କେତେ? 14 ହେଇଗଲା, 7 ଦୁଣେ 14। ଲନ୍ ଭି ଜାଗାରେ ଆମେ ଏମିତି ଦେଇଥିଲୁ, ଦେଖ, y equal to vx ନେଇଥିଲୁ କି ନାହିଁ?
V ର ଭ୍ୟାଲୁ କେତେ ଆସିବ ରେ? କ୍ୟାପିଟାଲ Y Bai X ଆସିବ, ମାଇନସ୍ 1। ତଳେ ବି capital Y by X plus 1 ଆସିବ। ହଁ, ତାପରେ ମାଇନସ୍ 1 ବାଇ 2 ରହିଲା ln v square। V square ବୋଲେ କ'ଣ? Y by capital X ର ସ୍କୋୟାର ମାଇନସ୍ 1 ହେଲା, ଇକ୍ୱାଲ ଟୁ ସେ କାନି ଯାହାକୁ ତାହା ରଖିଦିଅ, ln x into କ'ଣ? C। Okay, ଏଟା ଟିକେ ସଲ୍ଭ କରିଦେଲେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ 3 ବାଇ ଇଏ 14 ln ରହିଲା, x ବି ସହିତ ଗୁଣିଲେ କେତେ ହବ? Y minus x ହେଇଯିବ, ବାଇ x ରହିବ। ଏଇଟା ବି ସେମିତି y plus x ହେଇଯିବ, ତଳେ x ରହିବ। ମାନେ ତମେ x କୁ 1 ରେ ଗୁଣିଲେ କେତେ? X ରହିବ। ଏଇଠି x କୁ 1 ରେ ଗୁଣିଲେ x ରହିବ, ଖାଲି ଏଠି ମାଇନସ୍ ଲାଗିବ, ଏଠି କ'ଣ ପ୍ଲସ୍ ଲାଗିବ, ତଳେ ନିଜେ ରହିବ। ମାଇନସ୍ 1 ବାଇ 2 ରହିଲା ln ଇଏ ବି y square ରହିବ, y square minus ଏଇଠି x square କୁ 1 ରେ ଗୁଣିଲେ କେତେ? X square Bai ତଳେ କେତେ? X square equal to ln x c। Okay, ଧ୍ୟାନ ଦିଅ, ଏଠି ଏ x କୁ ଏ x cancel ହେଇଗଲା, ତ 3 ବାଇ 14 ln ଏଠି ଯୋଉ y ଅଛି, କ୍ୟାପିଟାଲ Y ବଦଳରେ ଆମେ ଏଠିର ଭ୍ୟାଲୁ କାଢିବା। ଦେଖ, କ୍ୟାପିଟାଲ Y ଏଟା କି ନାହିଁ? ଯଦି ମୁଁ ୟାର ଭ୍ୟାଲୁ କାଢିବି ତ k କାନି ନେବି, ତ k କାନି ନେଲେ y minus k ହେଇଯିବ କି ନାହିଁ? କାହା ବଦଳରେ? କ୍ୟାପିଟାଲ Y ବଦଳରେ ତମେ ପକେଇବ କେତେ? ତମେ y minus k, y minus k। ତାପରେ ମାଇନସ୍ x କୁ ଆଉ ମାଇନସ୍ x ବଦଳରେ ଆମେ କାହାକୁ ପକେଇବା? ଦେଖ, h ଏକାନି ନେଇଯିବା, ତ ଆମେ କେତେ ପକେଇବା? X minus h। ତଳେ ସେମ୍ ସେମ୍ ଲେଖିଦିଅ, y minus k, ତାପରେ ପ୍ଲସ୍ ଲାଗିବ, ହେଲା, h minus h, x minus h ହେଲା। ତାପରେ 1 ବାଇ 2 ରହିଲା ln, ଏଠି ବି ତମେ ସେମ୍ ଟୁ ସେମ୍ ପକେଇବ, small y minus h, sorry, k, ହଁ, y ସହିତ k ରହିବ, ହେଲା, k ର ହୋଲ୍ ସ୍କୋୟାର ମାଇନସ୍ ଏଠି x minus h ର ହୋଲ୍ ସ୍କୋୟାର, ତଳେ ବି ହବ x minus h ର whole square equal to ln ଏଠି ବି ହବ ଦେଖ x minus h ର ହୋଲ୍ ସ୍କୋୟାର ଇଣ୍ଟୁ କ'ଣ? C ହେଲା। ଏତିକି କଲା ପରେ ନାଇଁ କି ତମର ଖାଲି k ଜାଗାରେ k ର ଭ୍ୟାଲୁ ପକେଇବ, h ଜାଗାରେ h। H ର ଭ୍ୟାଲୁ ତ 0 ନା, ତମେ ପକାଅ, ଖାଲି ଭ୍ୟାଲୁ ପକେଇଲେ ହେଇଗଲା, ହେଲା। ମୁଁ ଲିଭେଇ ଦେଲି ଏଟା, ତମେ ନିଜେ କରିବ ଏଟା। କେତେ ରହିଲା ଏଟା? 3 ବାଇ 14 ରହିଲା ln y ତ y ରହିଲା, k ର ଭ୍ୟାଲୁ କେତେ? 1, ତ ମାଇନସ୍ 1, ଆଉ ମାଇନସ୍ କୁ ମାଇନସ୍ ରହିଲା, ୟାର 0 ନା, h ର ଭ୍ୟାଲୁ 0 କି ନାହିଁ? ତ 0 ପକେଇଲେ ଖାଲି x ରହିବ। ତଳେ ବି ସେମିତି y minus 1 plus x ରହିବ, ମାଇନସ୍ ହାଫ୍ ଇଏ ଗଲା ln ଇଏ y minus 1 ର ହୋଲ୍ ସ୍କୋୟାର ହେଇଗଲା। ତାପରେ ଏଠି ପକାଅ 0, ତ ଖାଲି x square ହେଇଯିବ, ତଳେ ବି ଓନ୍ଲି x square, ସେ କାନି ln x square, ଏଇଟା x square ହେଲା, ସରି, ଆମର x square ତ ନଥିଲା ରେ, ସ୍କୋୟାର ନାହିଁ, x into c ହିଁ ରହିବ। ଓକେ, ତ ଇଏ ହିଁ ତମର ଆନ୍ସରଟା ହେଲା। ଇଏ ହେଲା ତମର କ'ଣ ଆନ୍ସର। ନୋଟ୍ କରିଦିଅ ଟିକେ। ଦେଖ ତ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 12। ଦେଖ, ମୁଁ ଧୀରେ କହୁଛି, ତେଣୁକରି ଭିଡ଼ିଓ ଲମ୍ବା ହେଉଛି, ହେଲା। ମୁଁ ଚାହୁଁନି ବେଶୀ ସ୍ପିଡ୍ କହିବା ପାଇଁ। ଯଦି ତମକୁ ବିଜାର ଲାଗୁଛି, ତାହେଲେ ତମେ ସ୍ପିଡ୍ ବଢ଼େଇବ, ତାହେଲେ ଦେଖିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବ, 13 ନମ୍ବର ଗୋଟେ କରିବା। 13ରେ କ'ଣ କହିଲା ଦେଖିଦିଅ। ସେ କହିଲା 2x plus y plus 1 ରହିଲା, ତାପରେ ଏଠି କ'ଣ ଅଛି? Dx ଅଛି, ତାପରେ ପ୍ଲସ୍ 4x, ତାପରେ ପ୍ଲସ୍ 2y minus 1 ଗୋଟେ ଅଛି, dy equal କେତେ? 0 ଗୋଟେ ଅଛି। ଓକେ, ତ ଏଇ କ୍ୱେଶ୍ଚିନ୍ କରିବା, ଧ୍ୟାନ ଦିଅ, ଦେଖିବା। ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ କରିଦେଇଛି, ହେଲା। ବୁକ୍ର ଆନ୍ସର ସହିତ ତ ମ୍ୟାଚ୍ ହେଇନି। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ଦେଖ, ଫାଷ୍ଟ ୟାକୁ ସେକେଣ୍ଡ ନେଇଯିବା। ଏଠି କେତେ ଅଛି ରେ ତମର? 4x plus 2y minus 1 ଅଛି, dy equal to ଇଏ ସେକେଣ୍ଡ ନେଗେଟିଭ ହେଇଯିବ, 2x plus y plus 1 dx ହେଇଯିବ। Dx କୁ ଏକ ସାଇଡ୍ ଆଣିବା, dy by dx ହବ। ୟାକୁ ସେখানে ନେଇଯିବା, ହେଲା, ଚେଞ୍ଜ କରିଦିଅ ଖାଲି। ତ ଏখানে dy ଥିଲା, ଇଏ ଇଣ୍ଟୁ ହେଇଛି, ଏখানে ଆସିଲେ ହରି ହେଇଯିବ, dx ହେଇଗଲା। ସେখানে କେତେ ଅଛି ରେ? ମାଇନସ୍ 2x। ଏଇଟା ହେଇଗଲା ତମର କ'ଣ?
ପ୍ଲସ୍ y, ତାପରେ ପ୍ଲସ୍ କେତେ? 1 ଅଛି। ତାପରେ ଆଙ୍କର ହରି ହେଇଯିବ ଜଣେ, କେତେ ହେଇଯିବ? 4x plus 2y minus 1 ଗୋଟେ ହେଇଯିବ। ଓକେ, ତ ଧ୍ୟାନ ଦିଅ କେମିତି କରିବା ଏଇଟା। ଇଏ ହେଇଗଲା dy Bai କେତେ ହେଇଗଲା? Dx ହେଇଗଲା, ଇକ୍ୱାଲ ଟୁ, ଦେଖ, ମୁଁ ମନେକର ଏ ମାଇନସଟା ଖାଲି ୟାଠାରେ ଗୁଣିଲି ହବ, ତ ମାଇନସ୍ କମନ୍ କାଢ଼ିଲି, ଇଏ ହେଇଯିବ 2x plus y ଠାରେ ମୁଁ ରଖିଲି ମାଇନସ୍, ଖାଲି ମୁଁ କ'ଣ କଲି? ୟା ଠାରେ ଖାଲି ଗୁଣିଲି, ପ୍ଲସ୍ କେତେ? ପ୍ଲସ୍ ଅଛି, ମାଇନସ୍ ଗୁଣିଲେ କେତେ ହେଇଯିବ? ମାଇନସ୍ 1 ହେଇଯିବ। ବାଇ ତଳେ ସେମିତି ମୁଁ ମନେକର 2 ଗୋଟେ କମନ୍ କାଢ଼ିଲି, ଏ କେତେ ହେଇଯିବ? 2x plus 8, 8 ଦି ଜଣଙ୍କ ଠାରେ ହେଲା। ଏ ମାଇନସଟା ମୁଁ ଦି ଜଣଙ୍କ କମନ୍ ରଖିଲି, ଖାଲି ମାଇନସଟା 1ରେ ଗୁଣିଛି ହେଲା। ତାପରେ 2 କମନ୍ କାଢ଼ିଲେ କେତେ ରହିବ? Y, ତାପରେ ମାଇନସ୍ 1କୁ ମାଇନସ୍ 1କୁ 1 ହିଁ ରହିଲା। ଧ୍ୟାନ, ଏମିତି କ'ଣ ପାଇଁ କଲୁ? ଏମିତି ଏଇଥି ପାଇଁ କଲୁ, ଦେଖ, ଆମେ ଯୋଉ ନନ୍ ହୋମୋଜିନିୟସ୍ ପଢୁଛୁ ହେଲା, ମୁଁ ତମକୁ କହିନି, ମୁଁ ତମକୁ ଏଇଟା ବି କହିଥିଲି ଦି ପ୍ରକାର ଅଛି ବୋଲି ନନ୍ ହୋମୋଜିନିୟସ୍, ଟୁ ଟାଇପ୍ସ ବାଲା। ଗୋଟେ ହେଲା ଯୋଉଟା a1 by a2 not equal to b1 by b2, ଏମିତି ବାଲା ଗୋଟେ ଥିଲା। ଓକେ, ଯୋଉଟା ଆମେ କରି ସାରିଛୁ, କିନ୍ତୁ ଏଇଠି ଅଲଗା। ଏଇଟା ତମେ ରେସିଓ ଦେଖିବ କଲେ ସେମ୍ ହବ ଏମାନଙ୍କର ହେଲା। ତ ଏଇଟା ଅଲଗା। ଏଇଠି ଆମର କ'ଣ ହଉଛି? ଏଇଟା ଆମେ କରି ସାରିଲୁଣି ହେଲା। ଆମେ ଯେତିକି ବି କ୍ୱେଶ୍ଚିନ୍ କଲୁ ଏମିତି ଥିଲା, କିନ୍ତୁ ଏବେ ଯୋଉ ଆସିଲା ସେଇଠି କ'ଣ ହଉଛି ଆମର? A1 by a2 equal to b1 by b2। ତମେ ନିଜେ କରିକି ହେଲେ ଦେଖିବ ଏଠି ହେଲା। A1 ବୋଲେ ax ର କୋଏଫିସିଏଣ୍ଟ 2, ax ର କୋଏଫିସିଏଣ୍ଟ ବି 2, ତ 2 ବାଇ 2 1 ହେଇଗଲା। ଏଇଟା ବି ୟାର 1, ୟାର 1, 1 ବାଇ 1 ହେଇଗଲା, ତାମାନେ ସେମ୍ ହେଇଯିବ ହେଲା। ଯଦି ସେମ୍ ହେଲା ସେତେବେଳେ ଅଲଗା ଷ୍ଟାଇଲରେ ସଲ୍ଭ ହବ। ଦିଟା କ୍ୱେଶ୍ଚିନ୍ କାହିଁକି ଏତେ ବେକାର ବିଜାର କରିବି କହିକି ମୁଁ ତମକୁ ଏତେ ଡିଟେଲ କହିଲି ନାହିଁ ହେଲା। ତ ଧ୍ୟାନ ଦିଅ, ଏମିତି ଯଦି ହେଲା ତମେ କ'ଣ କରିବ? ଚିହ୍ନିବ, ପ୍ରାକ୍ଟିସ କରିବ ହେଲା। ଯୋଉଟା ରିପିଟ୍ ହେଲା, ସେମ୍ ସେମ୍ ଯୋଉଟା ଅଛି, ଦେଖ ଉପରେ ବି ତଳେ ବି ସେମ୍ ଅଛି କି ନାହିଁ, ତାକୁ ଆମେ ଟି ନେଇଯିବା, ସବଷ୍ଟିଟ୍ୟୁଟ୍ କରିବା ହେଲା। ଲେଟ୍, ଏଇଟା ବି ନନ୍ ହୋମୋଜିନିୟସ୍ ହିଁ ଲେଖିଦେବ ଏଠି, ହଁ, which is non homogeneous। ଇଏ ବି ହୋମୋଜିନିୟସ୍ ନାହିଁ ହେଲା, ନନ୍ ହୋମୋଜିନିୟସ୍ ହିଁ। ତ ୟାକୁ ଟିକେ ଅଲଗା ଟ୍ରିଟ୍ କରିବା, ଆକୁ ଟିକେ ଅଲଗା ଷ୍ଟାଇଲ ଦେଖେଇବା। ଦେଖ କେମିତି କରିବା। ପୁଟ୍ ଯୋଉଟା ସେମ୍ ଅଛି, ମାନେ 2x plus y equal to ଆମେ t ନେଇଯିବା, with respect x derivative କରିବା। ଇଏ 2 ହେଇଯିବ, ପ୍ଲସ୍ ଇଏ dy Bai କେତେ ହେଇଯିବ? Dx ହେଇଯିବ, ଇକ୍ୱାଲ ଟୁ ଇଏ dt Bai କେତେ ହେଇଯିବ? Dx ହେଇଯିବ। ଏବେ 2 କୁ ସେକାଣ୍ଡ ଦେଇଦେବା। Dy by dx is equal to dt by dx minus 2 ହେଇଗଲା। ଏখানে ପ୍ଲସ୍ ଥିଲା, ସେখানে ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବେ ଆମେ ଏଇ ଯୋଉ dy by dx ଅଛି, ତା ବଦଳରେ ଏଇଟା ପକେଇଦେବା। ପକାଅ ପକାଅ ପକାଅ, ପକେଇବା ହେଲା। ଚାଲ ଦେଖ, dy, ସରି, dy ଆ ଉପରେ ଗୋଟେ କ'ଣ ହବ? Dt by dx minus 2 equal to, ୟାକୁ ଆମେ t ନେଇଛୁ, ତ ଇଏ ହେଇଗଲା ମାଇନସ୍ t minus 1। ତଳେ ବି ସେମିତି ୟାକୁ ନେଇଛୁ, ତ ଏଠି t ପକେଇଲେ 2t ହେଇଗଲା, ମାଇନସ୍ କେତେ? 1। ଏ 2 କୁ ସେখানে ନେଇଯିବା। ଦେଖ, କିଛି ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଏখানে ରହିଲା କେତେ? Dt by dx equal to, ଏଟା ସେখানে ନେଲେ ହେଇଗଲା ତମର ମାଇନସ୍ t minus 1 Bai ତଳେ 2t minus 1 plus 2 ହେଇଯିବ। କିନ୍ତୁ ଏଟା କାହିଁକି ଏখানে ମାଇନସ୍, ସେখানে ଗଲେ ପ୍ଲସ୍ ହେଇଯିବ। Dt by dx equal to, ଦେଖ, ଏ ମାଇନସ୍ t ରହିଲା, ମାଇନସ୍ 1 ଅଛି, ୟାକୁ ୟା ସହିତ ଗୁଣିଲେ ପ୍ଲସ୍ 2t ହେଇଯିବ ବାଇ, ଧ୍ୟାନ ଦିଅ, ତଳେ ଆଉ ୟା ସହିତ ପ୍ଲସ୍ 2, ୟା ସହିତ ହେଲେ ମାଇନସ୍ କେତେ ହେଇଗଲା? 2। ତା ତଳେ କେତେ ଅଛି? 2t minus 1। ବୁଝିଲା ମୁଁ କ'ଣ କଲି? ଏଇଟା ସେମ୍ ଟୁ ସେମ୍ ରହିଲା ରେ, ମୁଁ ଖାଲି 2t କୁ 2 ରେ ଗୁଣିଲେ ଏଇଟା 4t ହେଇଗଲା। ହଁ, ସରି, ଏଇଟା କେତେ ହେଇଯିବ? 4t ହେଇଗଲା। ତାପରେ ଏ ମାଇନସ୍ କୁ ୟା ସହିତ ଗଲେ ମାଇନସ୍ 2 ହେଇଗଲା ହେଲା। ଏବେ ଧ୍ୟାନ ଦିଅ, dt Bai କେତେ ହବ? ଏଇଟା dx ହେଇଗଲା, ଇକ୍ୱାଲ ଟୁ ମାଇନସ୍ t 4t, ତ ଇଏ ହେଇଗଲା 3t, ଆଉ ଏଠି ମାଇନସ୍ 1, ଇଏ ହେଲା ମାଇନସ୍ କେତେ? 3। ମାଇନସ୍ 1 ମାଇନସ୍ 2 ମାଇନସ୍ 3, ତଳେ ଅଛି କେତେ? 2t minus 1। Okay, ତ ଧ୍ୟାନ ଦିଅ କେମିତି କରିବା। ଏବେ ସେପାରେଟ୍ କରିବା ଭେରିଏବଲ୍। ଦେଖ, ଇଏ ହେଲା dt, separate କଲି ଏମିତି ହେଇଯିବ। ଦେଖ, ମୁଁ ଟିକେ ଏମିତି ଅଛି, ଏଇଟା ଏକାନି ହେଇଯିବ, ଇଏ ତ ସେକାନି ଯିବ ନା। ତ ହଉ, dt equal to 3 common କାଢ଼ିଦେବା, t minus 1 ହେଇଯିବ, ବାଇ ତଳେ କେତେ ହେବ? 2t minus 1।
ଏବେ dx ଟା ସେখাନେ ଗଲେ ଇଣ୍ଟୁ ହେଇଗଲା dx। ଇଏ କାନେ ଆସିବ? ଉପରେ ଯିବ, ହେଲା, ଉପରେ ଯିବ। ଇଏ ଉପରେ ଗଲା। ଦେଖ, ଉପରେ 2t ହେଇଗଲା, ମାଇନସ୍ 1, ତଳେ କିଏ ହେଇଯିବ ରେ? T minus 1। ତାପରେ ଏଟା dt କୁ dt ରହିଲା, ଉଲ୍ଟିବ ସେখাନେ 3 dx ରହିଲା। ଓକେ, ଏବେ ଇଣ୍ଟିଗ୍ରେଟ୍ କରିବା ବୋଥ୍ ସାଇଡ୍ରେ। ଏମିତି ଇଣ୍ଟିଗ୍ରେଟ୍ ଚିହ୍ନ ଖାଲି ଦେଇଦିଅ, ବେଶୀ ଲମ୍ବା ହେଇଗଲା। ଏବେ ଧ୍ୟାନ ଦିଅ କ'ଣ କରିବା, ହେଲା। ମୁଁ କ'ଣ କରୁଛି ଦେଖ, ଏଇଠି ଏକ୍ସଟ୍ରା ଗୋଟେ ଜିନିଷ ମୁଁ କରୁଛି, ହେଲା। ତମେ ଚାହିଁଲେ ଏଇଟା ସେପାରେଟ୍ କରିକି ବି କରିପାର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ସେପାରେଟ୍ କରିବାନି, ହେଲା। ଦେଖିଦିଅ କେମିତି କରିବା। ମୁଁ କ'ଣ କରୁଛି ଦେଖ, ଉପରେ 2t ଥିଲା, ମୁଁ କ'ଣ କରୁଛି, ମାଇନସ୍ 1 ଅଛି, ମୁଁ କ'ଣ କରିବି, ଆଉ ଗୋଟେ ମାଇନସ୍ 1 କରିବି, ପ୍ଲସ୍ 1 ଗୋଟେ କରିବି, ବାଇ ତଳେ ଯାହା ଅଛି ତାହା ରହିଲା, t minus 1 dt। ସେ କାନି ହେଲା 3x ହେଇଯିବ। ଓକେ, ଧ୍ୟାନ ଦିଅ, ବେଶୀ ହାର୍ଡ ନାହିଁ, ବେଶୀ ହାର୍ଡ ନାହିଁ, ବେଶୀ ହାର୍ଡ ନାହିଁ। ଏଠି ମୁଁ କ'ଣ କରୁଛି, ମାଇନସ୍ ଯାହା ଥିଲା ତାହା ଥିଲା ରେ, ମୁଁ ମାଇନସ୍ ଗୋଟେ 1 କଲି ଆଉ ପ୍ଲସ୍ ଗୋଟେ 1 କଲି। ଓକେ, କ'ଣ ପାଇଁ କଲୁ ଏବେ ବୁଝିବ। ଦେଖ, କାରଣ ଏଠି 2t ଅଛି, ଆମକୁ ଏଠି ବି 2 ଦରକାର। ଦେଖ, 2t ଅଛି, ମାଇନସ୍ ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? ମାଇନସ୍ 2 ହେଇଯିବ। ଆଉ ଏଇଟା ପ୍ଲସ୍ 1 କୁ ପ୍ଲସ୍ 1 ରହିଲା, by t minus 1 dt equal to 3x ରହିଲା। ଧ୍ୟାନ ଦିଅ, ହେଲା। ଏଇଠୁ ସେପାରେଟ୍ କରିଦେବେ, ପ୍ଲସ୍ 2 ସେପାରେଟ୍ କରିଦେବେ, 2t minus 2 by t minus 1 dt, plus କୁ ପ୍ଲସ୍ ରହିଲା, ଉପରେ ହେବ 1 minus t minus 1 dt equal to 3x ରହିଲା। ଧ୍ୟାନ ଦିଅ, ଏ 2 ଗୋଟେ କମନ୍ କାଢ଼ିଲେ ହବ। ମୁଁ ଯଦି 2 ଗୋଟେ କମନ୍ କାଢ଼ିଲି, ଉପରେ ରହିଲା ଖାଲି t minus 1, ତଳେ ବି କେତେ ରହିବ? T minus 1 dt। ବୁଝିଲ ମୁଁ କ'ଣ ପାଇଁ ଏମିତି କଲି? ମାଇନସ୍ କ'ଣ ପାଇଁ କଲି? କାରଣ ଏଠି ମାଇନସ୍ 2, ସରି, 2t ଅଛି, ମୋତେ ମାଇନସ୍ 2 ଗୋଟେ ଦରକାର। ଓକେ, ଏଠି ପ୍ଲସ୍ ଥିଲେ ଆଉ ଗୋଟେ ପ୍ଲସ୍ 1 କରିଥାନ୍ତ, ଆଉ ଗୋଟେ ମାଇନସ୍ 1 କରିଥାନ୍ତ, ହେଲା। ତମେ କରିବ ସେମିତି ହିଁ। ତାପରେ ପ୍ଲସ୍ ୟାର ଜାଣିଛ, ଲନ୍ ତଳ ବାଲା, ତଳେ କେତେ ହବ? ଟି ମାଇନସ୍ 1 ହେଇଯିବ, ଇକ୍ୱାଲ୍ ଟୁ 3x ହେଇଗଲା। ଦେଖ, ଇଏ କୁ ଇଏ କ୍ୟାନସଲ୍ ହେଇଗଲା, ଇଏ 2t ହେଇଗଲା, plus ln t minus 1 equal to 3x। ଏଇଟା ବି ଜାଣିବ ନା, ଏଇଟା ଦେଖ, ୟାର ଡେରିଭେଟିଭ ଉପରେ ଅଛି, ତାମାନେ ତ ଲନ୍ ତଳ ବାଲା ହବ। ଆଉ ଏବେ ଟି ଜାଗାରେ ଭ୍ୟାଲୁ କିନ୍ତୁ ପକେଇବା। ଟି ଆମେ କାହାକୁ ନେଇଛୁ ଦେଖ, ଏତିକି ନେଇଛୁ। ତମେ ପକେଇବ ଏଠି କେତେ? 2x plus y plus ଏଠି ପକେଇବ ଲନ୍, ଏଇ ପକେଇବ ସେମ୍ ଟୁ ସେମ୍, ହେଲା। କେତେ ପକେଇବାରେ? 2x plus y minus 1 equal to କେତେ? 3x। ଆମେ ପ୍ଲସ୍ ସି ଗୋଟେ ଦେଉନୁ ନା, ସି ଗୋଟେ ଦେଇଦେବ, ପ୍ଲସ୍ ସି ଗୋଟେ ଦେଇଦେବ। ଓକେ, ଇଏ ହେଲା ତମର କ'ଣ ଆନ୍ସର ଏଇଠି ହେଲା। ହୁଏତ ଏଇଟା ବୁକ୍ ସହିତ ଆନ୍ସର ମ୍ୟାଚ୍ କରିନଥିବ, ଫିର୍ ବି ଏଇଟା ଆନ୍ସର ଆମର ଠିକ୍ ଅଛି, ହେଲା। ତ ଆଜି ଆମେ କ'ଣ କଲୁ? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 12 ଆଉ 13 ଆମେ କମ୍ପ୍ଲିଟ୍ କଲୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର 14 ଆଣ୍ଡ 15 ଆମେ କମ୍ପ୍ଲିଟ୍ କରିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.